ତ hey guys, welcome back to my another vlog. ତ କେମିତି ଅଛ ସାଙ୍ଗମାନେ? ଆଶା କରୁଛି ବହୁତ ବଢ଼ିଆ ଅଛ and ଭଲରେ ଥା ବାଜିବ ବେ। ତ ଗାଇଜ, ଆମେ ଆଉ ଥରେ ବାହାରି ପଡ଼ିଛୁ। ଟିକେ ପ୍ରୋବ୍ଲେମ୍, ଖରା ଯୋଉ ରେଟ୍ରେ ହଉଛି ଭାଇ, ଫୁଲ୍ ଲୋଡେଡ୍, ପ୍ରବଳ ଜୋର ଭାଇ, ପ୍ରବଳ ଜୋର ଭାଇ।
ଖରା ବହୁତ ଜୋର।
କଟକରେ ତ ସବୁଦିନ କାମ, ସବୁଦିନ ହିଁ କାମ ଭାଇ। ଏଠି ସେଠି ଉପାଡ଼ିବେ, ସେଠି ତୋଳିବେ, ଯୋଉଠି ପାରୁଛ ସେଠି ଖୋଳ। ହେଇ, ବ୍ୟାଗରେ ପୁରେଇ ଦେଲୁନି, ବ୍ୟାଗରେ ପୁରେଇ ଦଉନୁ, ବ୍ୟାଗରେ ଯା ଭାଇ। ତ ଗାଇଜ, ଆମର ଟିକେ ମିରର ନାହିଁ ବୋଲେ ଟିକେ ଦିକ୍କତ ହଉଛି। ହେଇ କେ ହଁ, RC 200 ଭାଇ, କୋଉଠିକାର ନମ୍ବରଟାରେ ୟାର? ଆଜି ରାଇଡିଂଟା ମସ୍ତ ଲାଗିଲା, କିନ୍ତୁ ସେଇଟା କାଟି କୁଟିକି ପଳେଇ ଆଇଲି। ତ ଭାଇ, କେମିତି ହେଲା ଏକ୍ଜାମ ସବୁ?
ଏକ୍ଜାମ ସବୁ ଠିକ୍ ଠାକ୍ ଆଗା ଲାଗିଲା।
ଆଚ୍ଛା, କ'ଣ କେମିତି ଟଫ୍ କୋଶ୍ଚିନ୍ ପଡ଼ିଥିଲା କି ପଡ଼ିନଥିଲା?
ଲେଭେଲ ଟିକେ ଟଫ୍ ଥିଲା।
ଆଚ୍ଛା, ତମର ପ୍ରିପାରେସନ୍ ହିସାବରେ କ'ଣ କେମିତି?
ମୋର ପ୍ରିପାରେସନ୍ ଅନୁସାରେ ଦେଖିବାକୁ ଗଲେ ତ ବହୁତ ଭଲ ଯାଇଛି।
ଆଚ୍ଛା, ଆଉ ଭାଇ ତମର? ତମେ ତ ପୁଣି UPSC coaching ନଉଥିଲ।
ହଁ, ନଉଥିଲି ଯେ, ଆଉ କଣ କରିବା?
କ'ଣ କରିବା ମାନେ ହବ କି ହବନି? ପୁଣି ଅଧା ଅଛି, ଅଧା ଅଛି ବାକି ଆହୁରି।
ସବୁ ଆସିଲା ବେଳେ ଲାଗେ।
ଆଚ୍ଛା।
ହେଲା, ଆଉ କୋଶ୍ଚିନ୍ ଏତେ ବି ଡିଫିକଲ୍ଟ ନଥିଲା, ମାନେ ମଡରେଟ୍ ଟୁ ଡିଫିକଲ୍ଟ ଥିଲା, ବେଶୀ ଇଜି ବି ନଥିଲା।
ଗୋଟିଏ ଜିନିଷ ମୋତେ ମନେ ପଡ଼ିଲା।
ଆଉ ଏଇ ବର୍ଷ ସବୁ ପ୍ରକାର ଏଲିମିନେସନ୍ ଟ୍ରିକ୍ସ ମାନେ କାମ ଦେଲା ନାହିଁ।
କଣ କହିଲୁ?
ଭଲସେ ବ୍ଲଗିଂ କରିବା।
ମୁଁ ବ୍ଲଗିଂ କରୁନି। ଚାଲ, କୋଉଠି ଯିବା?
ମୁଁ ଭଏସ ଦେବି, ତୁ ଭିଡିଓ କରିବୁ ହେଲା।
ମୁଁ ଜାଣିନି ଖାଇବାକୁ। କୋଉଠି ଖାଇବାକୁ ଯିବା?
ମୁଁ କେମିତି ଜାଣିଲି? ତମେ ପରା ନେଟ୍ରେ କ'ଣ ସବୁ ସର୍ଚ୍ଚ କଲ।
ଏବେ ମୁଁ ଖାଲି ଜଷ୍ଟ ଏମିତି ଦେଖିଦେଲି।
ଆଉ ତୁ ଦେଖୁଥିଲୁ, ଆମେ ତ ଭାବିଲୁ ତୁ କରୁଛୁ ବୋଲି।
ତୁ କହିଲୁ ନା ବେ, ତୁ କାଇଁ ଗୋଟେ ଭଲ ଖାଇବା ଜାଗାଟେ ଜାଣିନୁ?
ଏଇଟା ଆମେ ଏପଟେ ନାହିଁ ରେ ଝିଅ।
ତୁ ଗୋଟେ ବର୍ଷ ଏତେ ଦିନ ରହିଲୁଣି, କୋଉ ଜାଗାରେ କଣ ଭଲ ମିଳୁଛି ଜାଣିପାରୁନୁ?
ଆବେ ଏଇପଟେ ଆମେ ଆସିବାର ହିଁ ନାହିଁ। ଏଇ ଲୋହିତ ଦେଖ ରେ, ଅବିନାଶ ଭାଇ କେମିତି ଦେଖୁଛନ୍ତି।
ଦେଇଦିଅ ମତେ ଟିକେ, ମୁଁ କେମିତି ଦେଖାଯାଉଛି ବେ?
ହଁ, ତୁ ଦେଖ ଆମକୁ, ଆମେ ଠିଆ ହେଇକି ଫଟୋ ଉଠେଇବୁ।
କୋଉଥିରେ ଦେଖାଯାଉଛି କିଛି?
ଏଇଥିରେ ତୁ ଦେଖିପାରିବୁନି କିଛି।
କେମିତି ଦେଖିବି?
କିଛି ଦେଖିବୁନି ତୁ। ସେ ଚାଲିଛି ଅଟୋମେଟିକ ରେକର୍ଡ।
ଏପଟେ ସ୍କ୍ରିନ୍ରେ ଥାଉଛି ନା?
ହଁ, ରେକର୍ଡ ହେଇ ଚାଲିଛି। ଆରେ ରେକର୍ଡ ହେଇ ଚାଲିଛି, ନିଆଁ କିଛି ଶୁଭିବନି।
ଚାଲିଛି
ହଁ, ଗୋଟେ ରେଡ୍ କଲର ଅନ୍ ଅଛି, ବଟ୍ ହଁ, ଏଇନେ ଦେଖାଯାଉଛି ବେ।
ଦେଖାଯିବ ତାକୁ ଆଡ
ରେକର୍ଡିଂ ଅଲ୍ ଟାଇମ୍ ତମେ ଅନ୍ ରଖିଥାଉ।
ଚାଲିଛି, ଚାଲିଛି ବୋଧେ, ଦେଖ ଚାଲିଛି ବୋଧେ, ଚାଲିଛି।
ହଁ।
ଏ ତାଙ୍କେ ଆଣିଥିଲି ବ୍ଲଗିଂ କରିବା ପାଇଁ, ଆମେ
ଏ ଲୋହିତ
ତୁ ଆଉ
ଏକ୍ସପେରିମେଣ୍ଟ କରିଛେ।
ଭାଇ ୟାର, ପ୍ରବଳ ଜୋରେ ଭିଡ଼ ହେଇଛି ୟାର।
ଭିଡ଼ ହବନି।
ନା, ଠିଆ ହେବାକୁ ପଡ଼ିବ। ଅମ୍ଳାନ, ମୋ ପାଇଁ ମଟନ।
ହଁ, ଖାଇବା ଯଦି ଖାଇବା।
ନାଇଁ, ଆରେ ମୁଁ ଖାଲି କହିଦେଲି। ସେ ପଖାଳ ହବ କି? ପଖାଳ ଦେଇଦିଅ। ଗାଇଜ, ଆମର ପୁରା ଟେବୁଲ ପୁରା ଫୁଲ ହେଇଯାଇଛି ଏଣ୍ଡ ଅଭି ଭାଇ ଉପରେ ଏପଟେ ଖାଉଛନ୍ତି, ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ମୁଁ ବି ଖାଇବି ଏଇନା। ସମସ୍ତେ ଗରମ ଭାତ ଖାଉଛନ୍ତି, ଆମେ ପଖାଳ ଖାଇଦେଉଛୁ। ଅମ୍ଳାନର ପୁରା ଦେଶୀ ଟୋକା। ଆଉ
ଆହା।
ଆମର ନୁହଁ।
ଭଲ ଲାଗୁଛି ପଖାଳ? ଭଲ ଲାଗୁଛି?
ହଁ।
ଏତେ ଖାସ ଲାଗୁନି।
ଖାଇକି ହଜମ ବି ହେଲାଣି।
ତ ଫାଇନାଲି ଗାଇସ୍, ଆମର ଖାଇବା ସରିଗଲାଣି ଆଉ ଆମର ବାସନ ସବୁ ନେଇ ଯାଉଛନ୍ତି ଟେକିକି। ଗରମରେ ବଞ୍ଚିବା ପାଇଁ ଏସି ଭିତରକୁ ପଳେଇ ଯାଇଛନ୍ତି ମନକୁ।
ଥମ୍ବନେଲ୍ ହବ ଏଇଟା। ଦିଟା ଥମ୍ବନେଲ୍।
ହଁ, ଏଇ ବ୍ଲେଜର ପିନ୍ଧିକି ଯାଇଥିଲେ ଆଜି ହେଇଥାନ୍ତା ନା ପିଅନ ପୋଷ୍ଟ ପାଇଁ।
ହଁ,
କେତେ ପ୍ରାଇସ୍ ଅଛି କେତେ ଦେଖେ? 1500।
ଜମା ଚାରିଟା କିଣିବା।
ତମେ ପିନ୍ଧି ମତେ ଦେଖିବା।
ସାର୍ ଟିକେ ଅନେଇଲେ।
ଉଠେଇ ତା ଫଟୋ।
ପୁରା ସାର୍ ଭଳିଆ ହିଁ ଲାଗୁଛି।
ହଁ ତ।
ଆଜିର ଏକ୍ଜାମ ଦେଲା ପରେ UPSC aspirant.
ଏଇଟା।
ଭାଇ ଟପର ଆଉ କଣ କହୁଛ?
ମ୍ୟାଚ୍ ହେଇଗଲା।
ମ୍ୟାଚ୍ ହେଇଗଲା ହେଲା ଆଉ କଣ, ବରଯାତ୍ରୀ ଭଳିଆ ଦେଖାଯାଉଛି। ଶାନ୍ତି ରେ ଭାଇ, ପୁରା ଶାନ୍ତି, ପୁରା ଶାନ୍ତି, ପୁରା ଶାନ୍ତି।
ଭଲ ଲାଗୁଛି। ଆବେ ଆରଟା ବଡ଼।
ଓହୋ, ଏଇଟା।
We deal with in crores.
ତ ଗାଇସ୍, ସେମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପୁରା ଗେଟ୍ କତିରେ ହେଲାଣି ଆଉ ଆମେ ଏଇନେ ମୁଁ ରୁମ୍କୁ ରିଟର୍ନ କରିବି। ଆଜି ଅମ୍ଳାନ କହିଲା ମୁଁ ବି ମୋଟୋ ବ୍ଲଗିଂ କରିବି, ତ ମୁଁ ତାକୁ ଦେଇଦେଲି କ୍ୟାମେରାଟା। କେମିତି ବ୍ଲଗିଂ କରିଛି ନିହାତି କମେଣ୍ଟ କରି କହିବେ। ଯଦି ଭଲ ବ୍ଲଗିଂ କରିଛି ତ ଆଗକୁ ତାକୁ ବି ଦେଇଦେବା, ବ୍ଲଗିଂ କରିବ ସିଏ। ଫାଇନାଲି ଗାଇସ୍, ଆମ ଘରେ ପହଞ୍ଚି ଗଲେଣି। ଓ, ଟିକେ ରେଷ୍ଟ ନେଇଯିବା ଘରେ। ଓ ଭାଇ, ଆଜିର ବ୍ଲଗକୁ ଏଇଠି ରଖିବା। Till then, tata, bye bye.